ସମ୍ବଲପୁର ଜିଲ୍ଲାର କୋର୍ଟନେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆରୁ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେଇଯାଇଛେ। ଇ ଲୋକ ଅଦାଲତ ସବୁ ପ୍ରକାରର ବିଚାରାଧୀନ ମକଦ୍ଦମା ବିଷୟଥି ବିଚାର କରାଯାଇଥିଲା। ବୁର୍ଲା ଅଶୋକ ନିବାସଥି ଅନୁଷ୍ଠିତ ହେଇଯାଇଛେ ମୁଖ୍ୟ ସଚିବଙ୍କର ସମୀକ୍ଷା ବୈଠକ। ସମ୍ବଲପୁର ଜିଲ୍ଲାର ଅନେକ କାମର ସମୀକ୍ଷା କରିଥିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଇ ବୈଠକଥି ଅନେକ ସରକାରୀ ଅଧିକାରୀ ଆଉ ଜିଲ୍ଲାପାଳ ସାମିଲ ଥିବାର ସୂଚନା ମିଳିছে। ଟାଉନ ଥାନାର ହୋଟେଲ ଉପହାର ପ୍ୟାଲେସ ସାମ୍ନାଥି କିଛି ଯୁବକମାନେ କେନ୍ସି କଥାକେ ନେଇକରି ନିଜ ନିଜର ଭିତରେ ଝଗଡ଼ା ହେଉଥିଲେ। ଟାଉନ ପୋଲିସ ଖବର ପାଇକରି ଘଟଣା ଜାଗାକେ ପହଞ୍ଚିଥିବାର ବେଲେ ଯୁବକମାନେ ସେନୁ ଫେରାର ମାରିଥିବାର ସୂଚନା ରହିଛି। ସମ୍ବଲପୁର ସିନ୍ଦୁରପଙ୍କ ଅଞ୍ଚଳନୁ ସଂଗ୍ରାମ କେଶରୀ ନାୟକଙ୍କର ବ୍ୟାଙ୍କ ଆକାଉଣ୍ଟନୁ ଅନଲାଇନ ଇଣ୍ଟରନେଟ ବ୍ୟାଙ୍କିଂ ଜରିଆଥି 13,20,000 ଟଙ୍କାର ସାଇବର ଠକେଇ ହେଇଥିବାର ସାଇବର ଥାନାଥି ଅଭିଯୋଗ ହେଇଛି। ସମ୍ବଲପୁରନୁ ତାମିଲନାଡୁକେ ଗଞ୍ଜେଇ ଚାଲାଣ ହେଉଥିବାର ବେଲେ କ୍ଷେତରାଜପୁର ରେଳ ଷ୍ଟେସନ ଥି ଜିଆରପି ପୋଲିସ ଗଞ୍ଜେଇ ଜବତ କରିଥିଲା। ତାର ସାଙ୍ଗେ ଗୋଟେ ମାମଲା ରୁଜୁ କରି ଦୁଇ ଜଣକେ ଗିରଫ କରିଥିବାର ସୂଚନା ରହିଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ଥି ଅଦିନିଆ କାଲବୈଶାଖୀ ଆସିଥିବାର ଜଣାପଡ଼ିছে, ଯେନ୍ ଲାଗି କି କାଲବୈଶାଖୀ ଆସିଥିବାର ଅଞ୍ଚଳ ଥି ବହୁତ ପରିମାଣ ଥି କ୍ଷୟକ୍ଷତି ହେଇଥିବାର ଦେଖବାରକେ ମିଲିଛେ। ଟାଉନ ଥାନାର ଗୁଜରାତି କଲୋନୀର ଦୀପକ କୁମାର ହରଙ୍କର ଘରେ କିଏ ତାଲା ଭାଙ୍ଗି କରି କେହି ଜଣେ ପଶି କରି 15,000 ଟଙ୍କା ସାଙ୍ଗେ ମୋବାଇଲ ଚୋରି କରି ନେଇଥିବାର ଦୀପକ ଟାଉନ ଥାନାଥି ଅଭିଯୋଗ କରିଛନ୍। ସମଲେଇ ଯୋଜନା ଥି ସମଲେଇ ମନ୍ଦିରର ପୂଜକମାନଙ୍କର ଲାଗି ଘର ବନାବାର ଲାଗି ଗୋଶାଲା ଥି ଉଚ୍ଛେଦ ପ୍ରକ୍ରିୟା ସରିଛେ। ତାର ସାଙ୍ଗେ ପୂଜକମାନଙ୍କର ଘର ବନି ସାରିଲା ପରେ ମନ୍ଦିର ସାମ୍ନାକେ ବି ଉଚ୍ଛେଦ କରାଯିବା ବୋଲି ଜିଲ୍ଲା ପ୍ରଶାସନ ଆଡୁ ସୂଚନା ମିଲିଛେ। ଗଡ଼ପୋଷ ପୁଲିସ ଫାଣ୍ଡିର କର୍ମଚାରୀମାନେ ରହୁଥିବାର କ୍ୱାର୍ଟରର ଅବସ୍ଥା ବହୁତ ଖରାପ ଥିବାର ବେଲେ ସେନେ ରହିବାର ବି ସୁବିଧା ନାଇଁ ହେଉଥିବାର ଲାଗି କୁଚିଣ୍ଡାର ବିଧାୟକ କିଶୋର ଚନ୍ଦ୍ର ନାୟକ ସେ ଜାଗାକେ ପରିଦର୍ଶନ କରିଥିବାର ସୂଚନା ମିଲିଛେ। ଭିଜିଲାନ୍ସ ହାତେ ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ମାନସୀ ଜେନା 10 ଲାଖ ଟଙ୍କା ଲାଞ୍ଚ ନେଉଥିବାର ବେଲେ ଧରା ପଡ଼ିଲା ପରେ ଆଉ ପାଞ୍ଚଟା ଜାଗା ଥି ଚଢ଼ାଉ ହେଇକରି ମାନସୀ ଆଉ ମଧ୍ୟସ୍ଥିତା ମୁକେଶକେ ଭିଜିଲାନ୍ସ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି।